ମାଲ୍ୟଗିରିର ଗ୍ଲିମ୍ପସ୍ ଦେଖିଲା ବେଳେ ଲାଗୁଥିଲା ସତେ ଯେମିତି ସାଉଥ ଫିଲ୍ମଟି ଆସୁଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ମାଲ୍ୟଗିରିର ଗ୍ଲିମ୍ପସ୍, ଯେଉଁଟାକି ଛୋଟ ଭିଡ଼ିଓଟି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଥିଲା ଆମ କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ। ଆମକୁ ତ ଲାଗିଥିଲା କି ଯେ ଓଡ଼ିଆ ଫିଲ୍ମ ବି ଏମିତି ହେଇପାରେ, ଆଉ ଓଡ଼ିଆ ଫିଲ୍ମରେ ନୂଆ ଧାରଣର ରୂପରେ ଦେଖିବାକୁ ମିଳିଥିଲା ବାବୁସାନଙ୍କୁ। ତ ଦର୍ଶକ ବନ୍ଧୁ, ଆସୁଛି ନୂଆ ଓଡ଼ିଆ ଫିଲ୍ମ ମାଲ୍ୟଗିରି, ଯେଉଁଥିରେ ଡିରେକ୍ଟର ଦେଇଛନ୍ତି ପୂର୍ବରୁ କରିଥିବା ଏକ ନୂଆ ଓଡ଼ିଆ ଫିଲ୍ମ ଭାଇ, ଯେଉଁଥିରେ ଅମ୍ଳାନ ଦାସ ହିରୋ ଥିଲେ। ତ ଦର୍ଶକ ବନ୍ଧୁ, ପୃଥ୍ୱୀରାଜ ପଟ୍ଟନାୟକ ହେଉଛନ୍ତି ମାଲ୍ୟଗିରିର ଡିରେକ୍ଟର। ତ ଆପଣମାନେ ଦେଖିଲେ ଜାଣିପାରିବେ ମାଲ୍ୟଗିରି ଫିଲ୍ମ କେମିତି ହେଇଛି। ତ ଆଉ ଡେରି ନକରି ଆପଣମାନେ ଗ୍ଲିମ୍ପସ୍ ଦେଖିନଥିଲେ ଏବେ ଯାଇକି ଦେଖିଦିଅନ୍ତୁ ମାଲ୍ୟଗିରିର ଗ୍ଲିମ୍ପସ୍, ଯେଉଁଟାକି ଗ୍ଲିମ୍ପସ୍ ଲିଙ୍କ୍ସ ମୋ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ସେଇଠୁ ଦେଖିପାରିବେ ଗୋଟେ ଛୋଟ ସର୍ଟ ଭିଡ଼ିଓ। ତ ଦର୍ଶକ ବନ୍ଧୁ, ଦଶହରାରେ ଆସିବାକୁ ଯାଉଛି ବାବୁସାନଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ମାଲ୍ୟଗିରି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖିକି ଆମ ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।